କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ସଫଲାଙ୍ଗ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟାନନ୍ଦ ନାୟକ ମିଥ୍ୟା ପ୍ରମାଣପତ୍ର ଦାଖଲ କରି ଚାକିରି କରିଥିବା ନେଇ ହୋଇଛି ସଙ୍ଗୀନ ଅଭିଯୋଗ। ତାଙ୍କ ଉପରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ବିଦ୍ୟାଳୟ ଓ ରାଜ୍ୟ ଗଣଶିକ୍ଷା ବିଭାଗ ଶାସନ ସଚିବ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ କେନ୍ଦ୍ରାପଡ଼ାଙ୍କୁ ହୋଇଛି ଲିଖିତ ଅଭିଯୋଗ।
ଆଜ୍ଞା, ମୁଁ କ'ଣ କହିବି, ଏ ବାବଦରେ ବହୁତ ଥର ଅଭିଯୋଗ କରିଛି। ଆପଣ ଦେଖିଥିବେ, ନ୍ୟୁଜ୍ ଫ୍ୟୁଜ୍ ବାହାରିଛି। ଆଜି ନୁହଁ, 2-3 ବର୍ଷ ହେଇଗଲାଣି କେସ୍ କରିଛି। ଟିକେ ସମୟାନୁକ୍ରମେ ଟିକେ ମୁଁ ସମୟ ଦେଇପାରେ ନା, ଇଏ କରିପାରେ ନା। ଏବେ ଏଇ ପୁଣି ଥରେ ଅଭିଯୋଗ କରିଛି। ଆମର ଯେହେତୁ ସରକାର ଗମିଲା ପୂର୍ବରୁ ତ ସରକାର ବିରୁଦ୍ଧରେ ଯେତେ ଅଭିଯୋଗ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନେଇନି। ଏବେ ସରକାର ଯେତେବେଳେ ବଦଳିଲା, ମୁଁ ଅଭିଯୋଗ କରିଛି। ସେ ଜଣେ ଅଛନ୍ତି ଆମର ସଫଲାଙ୍ଗ ରାମଚନ୍ଦ୍ର ସ୍କୁଲ, ହାଇସ୍କୁଲ ଯେଉଁ ଅଛି, ତାର ପ୍ରଧାନ ଶିକ୍ଷକ ବିଜୟାନନ୍ଦ ନାୟକ। ସିଏ ଫେକ୍ ସାର୍ଟିଫିକେଟ୍ ଦେଇ, ଅବଶ୍ୟ ସ୍କୁଲ ପାଠପଢ଼ା, ହାଇସ୍କୁଲ, ଏଇ ଯେଉଁ କଲେଜ ପାଠପଢ଼ା ସାର୍ଟିଫିକେଟ୍ ଗୁଡ଼ା ସବୁ ଠିକ୍ଠାକ୍ ଅଛି, କିନ୍ତୁ ସେ ଯେଉଁ ବିଇଡ଼ି ସାର୍ଟିଫିକେଟ୍ ଦେଇଛନ୍ତି, ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଛନ୍ତି, ଅନ୍ୟାନ୍ୟ ଯେଉଁ ଯୋଗ୍ୟତା ପ୍ରମାଣପତ୍ର ସବୁ ଦେଇଛନ୍ତି, ସେଟା ଫେକ୍। ସବୁଠାରୁ ଗୁରୁତର କଥା ହେଉଛି, ସେ ଚାକିରି କରିବା ପୂର୍ବରୁ ତାଙ୍କ ନାଁରେ ବହୁତ ଗୁଡ଼ିଏ ଅଭିଯୋଗ, ମାନେ ପୋଲିସ କେସ୍ ଅଛି। ପୋଲିସ କେସ୍, ଶିକ୍ଷକତା ଭଳି ଗୋଟେ ସମ୍ବେଦନଶୀଳ ଆଉ ଚାକିରିରେ ଯେଉଁମାନେ ପିଲାଙ୍କ ଭବିଷ୍ୟତ ମାନେ ତିଆରି କରୁଛନ୍ତି, ଚରିତ୍ରବାନ କରାଉଛନ୍ତି, ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟା ନିହାତି ଆବଶ୍ୟକ। କିନ୍ତୁ ତାଙ୍କ କ୍ୟାରେକ୍ଟର ସିଏ ଠିକ୍ ନାହିଁ, ପୋଲିସ ଭେରିଫିକେସନ୍ କରାଯାଇ ନାହିଁ। ପୋଲିସ ଭେରିଫିକେସନ୍ ନ କରାଯାଇ ତାଙ୍କୁ ଚାକିରି କରାଯାଏ, ଯେଉଁଟା ଜାଲିଆତି, ଯେଉଁଟା ନିହାତି ସରକାରୀ ଚାକିରି ପାଇଁ ନିହାତି ଆବଶ୍ୟକ। ତା ସହିତ ଏଇ ଯେଉଁ ସିଏ ଯେଉଁ ସ୍କୁଲରେ ଯେଉଁ ଶିକ୍ଷକତା କଲେ, ତାପରେ ପ୍ରଧାନ ଶିକ୍ଷକ ବୋଲି ଯେଉଁ ପ୍ରମୋସନ୍ ନେଇକି କରିଛନ୍ତି, ପ୍ରଧାନ ଶିକ୍ଷକ ହେଲା ପରେ ତାଙ୍କ ହାତରେ ସ୍କୁଲଟା ଟୋଟାଲ୍ ରହିଲା। ସ୍କୁଲ ରହିଲା ପରେ ସ୍କୁଲକୁ ଯେଉଁ ଉନ୍ନତିକରଣ ପାଇଁ କାର୍ଯ୍ୟକ୍ରମ ପାଇଁ ଆସୁଛି, ତ ପିଲାଙ୍କ ପାଇଁ ଯେଉଁ ଖାଦ୍ୟ ଭଲ ମନ୍ଦ ମିଳୁଛି, ପୋଷାକ ପତ୍ର, ତା ଦେହରେ ମହାଦୁର୍ନୀତି କରୁଛନ୍ତି, ବାଟ ମାରଣା କରୁଛନ୍ତି। ସେ ବାବଦରେ ଲିଖିତ ବି ଅଭିଯୋଗ କରୁଛି, ତାକୁ ତଦନ୍ତ କରିବା ଦରକାର। ତାଙ୍କ କାର୍ଯ୍ୟାନୁଷ୍ଠାନ ଯେଉଁଟା ଆମର ତାଙ୍କର ଯେଉଁ ସାର୍ଟିଫିକେଟ୍ ଉପରେ ମୁଁ ଯେଉଁ ଅଭିଯୋଗ କରୁଛି, ତାକୁ ତଦନ୍ତ କରିବା ଦରକାର। ସେତେବେଳେ ଯେଉଁ ତଦନ୍ତ ହେଇଥାନ୍ତା, ମାନେ ଏତେ ବାଟ ଯାଇନଥାନ୍ତା, ସେ ଚାକିରି କରିପାରିନଥାନ୍ତା। ସରକାର ଚାକିରି ବୋଲି ସମ୍ବେଦନଶୀଳ ଚାକିରି ତାଙ୍କୁ ମିଳିବା କଥା ନୁହେଁ। ସେ କେମିତି କଲେ ତା ସନ୍ଦେହଜନକ। ଆଉ ତାପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ତେଣୁ ଏ ବାବଦରେ ବି ଅଭିଯୋଗ କରିଛି, ଆମର ଲ ମିନିଷ୍ଟରଙ୍କ ପାଖରେ ଅଭିଯୋଗ କରିଛି ଲିଖିତ ପୋଷ୍ଟାଲରେ, ଆଉ କଲେକ୍ଟର ପାଖରେ ଅଭିଯୋଗ କରିଛି, ଶିକ୍ଷା ବିଭାଗ କେନ୍ଦ୍ରାପଡ଼ା ପାଖରେ ଅଭିଯୋଗ କରିଛି, ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ପାଖରେ ଯେଉଁ ସଚିବାଳୟକୁ ଅଭିଯୋଗ କରିଛି। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ଖୁବ୍ ଶୀଘ୍ର ଧାରଣା ଦିଆଯିବ। ତା ସହିତ ଦରକାର ପଡ଼ିଲେ ମୁଁ ହାଇକୋର୍ଟରେ ବି ଆଶ୍ରୟ ନେବି।
ଏ ବାବଦରେ ଅଭିଯୋଗକାରୀ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ଅଧୀନ ରସିକନଗର ଗ୍ରାମର ଦୁଷ୍ମନ ନାରାୟଣ ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି କି ସଫଲାଙ୍ଗ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟାନନ୍ଦ ନାୟକଙ୍କ ନାମରେ ବହୁ ଅପରାଧିକ ମାମଲା ରହିଥିବା ସତ୍ତ୍ୱେ ତାଙ୍କୁ ବେଆଇନ ଭାବେ ଶିକ୍ଷକତା କରିବାକୁ ଚୟନ କରାଯାଇଛି, ଯାହାକି ଦଣ୍ଡନୀୟ ଅପରାଧ। ଆଶ୍ଚର୍ଯ୍ୟର କଥା ଯେ ଶ୍ରୀ ନାୟକ ଶିକ୍ଷକତା କରିବା ପାଇଁ ଯେତେବେଳେ ସରକାରୀ ସ୍ୱୀକୃତି ପାଇଲେ, ସେତେବେଳେ ସେ ବହୁ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ। ହେଲେ ତାଙ୍କର ପୋଲିସ ଯାଞ୍ଚ ବା ଭେରିଫିକେସନ କରାନଯାଇ ଚାକିରିର ସ୍ୱୀକୃତି ପ୍ରଦାନ କେମିତି କରାଗଲା, ତାହା ବଡ଼ ସନ୍ଦେହଜନକ ହୋଇଥିବା ବେଳେ ଶିକ୍ଷକତା ଚାକିରି ନିମିତ୍ତ ବିଜୟାନନ୍ଦ ଦାଖଲ କରିଥିବା ସମସ୍ତ ପ୍ରମାଣପତ୍ର ମଧ୍ୟରୁ ପୋଲିସ ଭେରିଫିକେସନ ସାର୍ଟିଫିକେଟ୍ ଦାଖଲ କରିନାହାନ୍ତି, ଯାହାକି ଶିକ୍ଷକ ଭଳି ସରକାରୀ ଚାକିରି ପାଇଁ ଅତ୍ୟନ୍ତ ଜରୁରୀ ଥିବା ବେଳେ ଏସବୁ କରାନଯାଇ ବେଆଇନ ଭାବେ ଚାକିରି ହାତେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଆଶ୍ଚର୍ଯ୍ୟର କଥା, ଶିକ୍ଷକତା ଚାକିରି ନିମନ୍ତେ ବିଜୟାନନ୍ଦ ଦାଖଲ କରିଥିବା ସମସ୍ତ ଯୋଗ୍ୟତା ପ୍ରମାଣପତ୍ର ମଧ୍ୟରୁ କେତେକ ଯୋଗ୍ୟତା ପ୍ରମାଣପତ୍ର ସହ ବିଇଡି ପାସ୍ କରିଥିବାର ପ୍ରମାଣପତ୍ର ପୁରା ନକଲି। ଏହା ବ୍ୟତୀତ ତାଙ୍କର ଅଭିଜ୍ଞତା ପ୍ରମାଣପତ୍ର ମଧ୍ୟ ପୁରା ନକଲି ବୋଲି ଅଭିଯୋଗକାରୀ ଦୁଷ୍ମନ୍ତ ଅଭିଯୋଗରେ ଦର୍ଶାଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଶିକ୍ଷକ ଚାକିରି ପାଇଁ ଆବଶ୍ୟକ ଯୋଗ୍ୟତା ନଥିବା ବେଳେ ସେ ବେଆଇନ ଭାବେ ଏହି ଚାକିରିକୁ ହାତେଇ ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବିଜୟାନନ୍ଦ ଭଳି ଜଣେ ଅପରାଧୀ ଶିକ୍ଷକ ଚାକିରି କରିବାଟା ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଥିବା ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଓ ସ୍କୁଲ ଉନ୍ନତିକରଣ ନିମନ୍ତେ ଆସୁଥିବା ସମସ୍ତ ସରକାରୀ ସହାୟତାକୁ ବାଟ ମାରଣା କରି ଚାଲିଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। କମ୍ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ଅଧିକ ଉପସ୍ଥାନ ଦର୍ଶାଇ ସରକାରୀ ସହାୟତାକୁ ଲୁଣ୍ଠନ କରିଥିବା ମଧ୍ୟ ଅଭିଯୋଗରେ ଦର୍ଶାଇଛନ୍ତି। ଏ ସମ୍ପର୍କରେ ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ଅଭିଯୋଗ କରି କ୍ଷୋଭ ପ୍ରକାଶ କରିଛନ୍ତି।
ଶିକ୍ଷକତା ପାଇଁ ବିଜୟାନନ୍ଦ ନାୟକ ଦାଖଲ କରିଥିବା ସମସ୍ତ ପ୍ରମାଣପତ୍ର ଠିକ୍ ଭାବେ ଯାଞ୍ଚ କରାଯିବା ସହିତ ବେଆଇନ ଭାବେ ହୋଇଥିବା ସମସ୍ତ ସରକାରୀ ସହାୟତା ରାଶି, ସ୍କୁଲକୁ ଉନ୍ନତିକରଣ ନିମନ୍ତେ ଯୋଗାଉଥିବା ସରକାରୀ ଯୋଜନାଗୁଡ଼ିକରୁ ବାଟମାରଣା କରି ଲୁଣ୍ଠନ କରିଥିବା ସମସ୍ତ ସହାୟତାକୁ ତାଙ୍କଠାରୁ ଆଦାୟ କରିବାକୁ ଅଭିଯୋଗକାରୀ ଶ୍ରୀ ଆଚାର୍ଯ୍ୟ ଦାବି ରଖିଛନ୍ତି। ଯଦି ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ଆଗାମୀ ଦିନରେ ତୀବ୍ର ବିରୋଧ କରିବା ସହିତ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣା ଦେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।